ବାପରେ, ଘାସ ଏଇଆଡ଼େ ଏତେ ବଢ଼ିଆ ଘାସ ହେଇଛି, ଏଆଡ଼େ କିଏ ଆସୁନାହାନ୍ତି ନା ଘାସ କାଟତେ। ଗୋରୁ ଗାଈ ଥିଲେ ବଢ଼ିଆ। ଘାସ ହେଇଯାଇଛି, ଫାଲଟା ମାଟି କାଟି ସାରିଲାଣି, ଇଏ ଅଛି। କେମିତି ଘାସ ସବୁ ହେଇଛି, ଘାସ ସବୁ କାଟାଯିବ। ବାପା କରୁଛନ୍ତି, କାଟା ଚାଲିଛି। ଆଉ ଘାସ କଟା ଚାଲିଛି ଦେଖ, ବାହାରି କାଟ। ଘାସ କଟା ହେଇଗଲା। ଘାସ କଟା ନେଲା। ହିଡ଼ ମୂଳଟା ବୁଦାଟା କେମିତି ହେଇଛି, ଭିତରେ କେମିତି ହେଇଛି। ଘାସ ଖାଇ ଦେଇଛି ଧାନ ଗଛକୁ। ଆଉ ହବ କ'ଣ? କଟା ସରିଗଲା ଘାସ କେଟା, ଘଣ୍ଟାଏ ଲାଗିଲା, 2 ଜଣ କାଟିଲୁ। ରହିଲା ପରଠୁ ମୁଁ ସେ ଆସିନି, ଘାସ କାଟିତେ ଆସିଲି। କେତେ ବଡ଼ ବଡ଼ ଘାସ ହେଇଛି ବୋପା, ହାତେ ଉପରେ ଘାସ, ବିଲ ଭିତରେ ପର୍ଯ୍ୟନ୍ତ ମାଡ଼ି ଯାଇଛି। ବୁଦା କେମିତି ମାରିଛି ବୁଦା। ଦୁଇଟା ବିଲ ଘାସ କଟା ସରିଗଲା। ତ ଛତା ମୁଣ୍ଡିକି ଆଇଛି। ଭୀଷଣ ଖରା ହେଇଗଲାଣି, 9ଟା, ପ୍ରବଳ ଖରା। ଛତା ମୁଣ୍ଡିକି ଆସିଛି। ଆଉ ଗୋଟେ ବିଲ ଅଛି, କାଟି କୁଟା ଦେଇକି ଯିବୁ। ଆଉ ବାପା ମୋର ଆଇଛୁ 2 ଜଣ। ବିଲ ଏଥର ପହଞ୍ଚିନି, ଅଧା ବାଟ ପହଞ୍ଚିଲୁ। କାଟି କୁଟା ଦେବା ଘାସ ହିଡ଼, କାଟି କୁଟା ଦେଇକି ଯିବା ଘରକୁ। ଆଉ ସେ ବୋରିଂ ପକେଇଛନ୍ତି ସବୁ, କରେଣ୍ଟ ଆସିନି, ଆସିବ। ଆଉ ଘାସ କାଟିବୁନି ଯେତିକି ସମୟ, ଯେତିକି ଥକା ଲାଗୁନି, ହିଡ଼ର ଚାଲିକି ବେଶୀ ଥକା ଲାଗୁଛି। ଯେଉଁ କାଦୁଅ ହିଡ଼, ଏମିତି କାଦୁଅ ହିଡ଼, କୋଢ଼ ଗଳି ଯାଉଛି, ଟେକିକି ଚାଲିଲା ବେଳକୁ ଥକା ଲାଗୁଛି ବେଶୀ। ବିଲ ଭିତରେ ପହଞ୍ଚିଗଲେ। ବିଲଟା ନେକ୍ସଟ ସାଇଜ ଗୋଟେ ପ୍ରକାର ହେଇଛି। ଆଉ ଘାସ ତାଙ୍କର କାଟି ଦେଇଛନ୍ତି, ଆମେ କାଟିବା। ଘାସ ହେଇଯାଇଛି ଜିନିଷ ସବୁ। କାକୁଡ଼ି ଗୋଟେ ଗୋଟେ ହେଇଛି। ସକାଳୁ ସକାଳୁ ଆସିଛି ଭେଣ୍ଡି ତୋଳିବା ପାଇଁ, କାକୁଡ଼ି ବି ତୋଳାଯିବ। କାକୁଡ଼ି ଦୁଇଟା ହେଇଛି, ବାହାରିବ ବୋଧେ କିଲେ ଖଣ୍ଡେ ବାହାରିବ। ଆଉ କାକୁଡ଼ି ଗଛ ଗୋଟେ କେମିତି ମରିଗଲା, କାକୁଡ଼ି ଗଛ ଗୋଟେ କେମିତି ମରିଗଲା। ବାଇଗଣ ବିଲରେ କେମିତି ଘାସ ଫାସ ପକେଇ ଦେଇଥିଲି, ଗଛ ଗୋଟେ ଗୋଟେ କେମିତି ଅଛି କଞ୍ଚା। ଆଉ ତ ବାଇଗଣ ତୋଳାଯିବ, ବାପା ତାଙ୍କର ଆସିବେ, ବାଇଗଣ ତୋଳିବେ। ଦେଖିପାରୁଥିବେ, ବାଇଗଣ ଗୋଟେ ଗୋଟେ ହେଇଛି, ଆସିବେ ତୋଳିବେ। ଆଉ ହେଇଛି ଗୋଟେ ଗୋଟେ ବାଇଗଣ, ବାହାରିବ 7-8 କିଲୋ ଖଣ୍ଡେ ବାହାରିବ ବୋଧେ। ଭେଣ୍ଡି ତୋଳିବା ପାଇଁ ଆସିଛି, ଦେଖିପାରୁଥିବେ। ବାଲ୍ଟି, ଗ୍ଲୋଭସ୍, ଦା ସବୁ ନେଇକି ଆସିଛି, ଭେଣ୍ଡି ତୋଳିବା ସକାଳୁ ସକାଳୁ। ଭେଣ୍ଡି ହେଇଛି ଯେ ଅନ୍ଧାରିଆ ଟିକେ ହେଇଛି। ଆଉ ତୋଳିଦେବା ଭେଣ୍ଡି, କେତେ ଭେଣ୍ଡି ବାହାରୁଛି ଦେଖିବା। ଆଉ ଦେଖେଇବି ଲାଷ୍ଟ ବେଳକୁ, ତୋଳି ସାରିଲେ ଦେଖେଇବି କେତେ ଭେଣ୍ଡି ବାହାରୁଛି। ଏତିକି ଭେଣ୍ଡି ତୋଳା ହେଇଛି।
ବାପା ଏଠି ବାଇଗଣ ତୋଳୁଛନ୍ତି। ଆଉ ଭେଣ୍ଡି ନାହିଁ, ସରିଗଲା। ଆଉ ସେତିକି ଭେଣ୍ଡି ତୋଳା ହେଇଛି, ଆଉ 7-8 କିଲୋ ଖଣ୍ଡେ ହେବ। ବାଇଗଣ ଏତିକି ତୋଳା ହେଇଛି, ଭେଣ୍ଡି ତ।
ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ରହୁଛି, ଜୟ ଜଗନ୍ନାଥ।